ବିଶ୍ୱର ବିଭିନ୍ନ ଦେଶକୁ ଆକ୍ରାନ୍ତ କରିବା ପରେ ଭାରତରେ ନିଦ ହଜାଇ ଦେଇଥିବା କରୋନା ଏବେ ପଶିଛି ଓଡ଼ିଶାରେ। ରବିବାର ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଜଣେ କରୋନା ରୋଗୀ ଚିହ୍ନଟ ହେବା ପରେ ସାଧାରଣରେ ଆତଙ୍କ ଦୁଇଗୁଣ ହୋଇଯାଇଛି। ତାଙ୍କୁ ଓ ତାଙ୍କ ପରିବାରକୁ ଆଇସୋଲେସନ ୱାର୍ଡରେ ରଖାଯାଇଛି। ଆକ୍ରାନ୍ତ ଯୁବକ ଜଣକ 6 ତାରିଖରେ ଇଟାଲୀରୁ ଫେରିଥିଲେ। ଥଣ୍ଡା ଜ୍ୱର ଯୋଗୁଁ 14ରେ କ୍ୟାପିଟାଲ ହସ୍ପିଟାଲରେ ହୋଇଥିଲେ ଆଡମିସନ। 15 ତାରିଖରେ ତାଙ୍କର ରିପୋର୍ଟ ପଜିଟିଭ ମିଳିଥିଲା। ଏହି ଘଟଣା ପରେ ସରକାରଙ୍କ ପକ୍ଷରୁ ସତର୍କତାକୁ ଅଧିକ କଠୋର ପଦକ୍ଷେପ ସ୍ୱରୂପ ସ୍କୁଲ ପରୀକ୍ଷାଗୁଡ଼ିକୁ ବାତିଲ କରିଦିଆଯାଇଛି। ଶିକ୍ଷକମାନଙ୍କୁ ସ୍କୁଲ ଆସିବା ପାଇଁ ବାରଣ କରାଯିବା ସହିତ ସେମାନଙ୍କ ସହିତ କେବଳ ଫୋନ୍ରେ ଯୋଗାଯୋଗ କରିବା ପାଇଁ କୁହାଯାଇଛି। ସେହିପରି ଯାଜପୁରରେ ଏକାଧିକ ଲୋକଙ୍କ ଉପସ୍ଥିତିକୁ ବାରଣ କରିବା ପାଇଁ 144 ଧାରା ଜାରି କରାଯାଇଛି। କରୋନାର ମୁକାବିଲା ପାଇଁ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି ରାଜ୍ୟ ପରିବହନ ବିଭାଗ। ଏଣିକି ନିର୍ଦ୍ଦିଷ୍ଟ ସିଟ୍ ଠାରୁ ଅଧିକ ଯାତ୍ରୀ ନେଇପାରିବେନି କୌଣସି ବସ୍ ମାଲିକ। ତେବେ ବସ୍ରେ ଆଦୌ ଓଭରଲୋଡିଂ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଏଥିସହ ସିଟ୍ ଠାରୁ ବସ୍ରେ ଅଧିକ ଲୋକ ଯାଇପାରିବେ ନାହିଁ କି କେହି ଛିଡ଼ା ହୋଇ ଯାତ୍ରା କରିପାରିବେ ନାହିଁ। ସେହିପରି ଡ୍ରାଇଭରଙ୍କ ସହିତ ସମସ୍ତ କର୍ମଚାରୀଙ୍କୁ ମାସ୍କ ପିନ୍ଧିବାକୁ କୁହାଯିବା ସହ ବସ୍ଗୁଡ଼ିକୁ ସ୍ୱଚ୍ଛତା ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ପରିବହନ ବିଭାଗ। ବସ୍ଗୁଡ଼ିକୁ ସଫାସୁତୁରା ରଖିବାକୁ ମଧ୍ୟ କୁହାଯାଇଛି। ତେବେ ନିୟମ ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି। ଅନ୍ୟପଟେ କରୋନା ସତର୍କତା ପାଇଁ ଆଜିଠାରୁ ଉତ୍କଳ ବିଶ୍ୱବିଦ୍ୟାଳୟ ହଷ୍ଟେଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। 24 ଘଣ୍ଟା ମଧ୍ୟରେ ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପିଜି କାଉନସିଲ ଅଧ୍ୟକ୍ଷା। କରୋନା ଭାଇରସକୁ ନଜରରେ ରଖି ଉତ୍କଳ ବିଶ୍ୱବିଦ୍ୟାଳୟ ହଷ୍ଟେଲ ଓ ମେସ୍ଗୁଡ଼ିକୁ ବନ୍ଦ ରଖିବା ନେଇ କମିଟି ବୈଠକରେ ନିଷ୍ପତ୍ତି ହେବା ପରେ ଏହି ଘୋଷଣା କରାଯାଇଛି। ଆଗରୁ 14 ତାରିଖରୁ ଯେଉଁ ଛାତ୍ରଛାତ୍ରୀ ଉତ୍କଳ ବିଶ୍ୱବିଦ୍ୟାଳୟ ହଷ୍ଟେଲ ଛାଡ଼ିବାକୁ ଚାହୁଁଛନ୍ତି, ନୋଟିସ୍ ଜାରି କରାଯାଇଥିଲା। ଯେଉଁ ବିଭାଗଗୁଡ଼ିକର ମିଡ୍ ସେମିଷ୍ଟାର ପରୀକ୍ଷା ରହିଛି, ସେଗୁଡ଼ିକୁ ନେଇ ମାର୍ଚ୍ଚ 31 ତାରିଖ ପରେ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି। ସେହିପରି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ 25ଟି ସ୍ଥାନକୁ କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ ଚିହ୍ନଟ କରାଯାଇଛି। ରାଜଧାନୀର ବିଭିନ୍ନ ସ୍କୁଲ, ଛାତ୍ରୀନିବାସ, community centre, BJP college, art block, Ekamra କଲେଜରେ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲିବାକୁ ଚିହ୍ନଟ କରାଯାଇଛି। ସେପଟେ ମାସ୍କ ଓ ସାନିଟାଇଜର କଳାବଜାରୀ ଉପରେ କଡ଼ା ନଜର ମଧ୍ୟ ରଖାଯାଇଛି। ଏଥିପାଇଁ ଜିଲ୍ଲାପାଳ ଓ ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ରାଜ୍ୟରେ କରୋନା ଭୂତାଣୁ ସ୍ଥିତିକୁ ଦୃଷ୍ଟିରେ ରଖି ଆଗକୁ ହେବାକୁ ଥିବା ପଞ୍ଚାୟତ ଉପନିର୍ବାଚନକୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ନିର୍ବାଚନ ଆୟୋଗ ଏନେଇ ପ୍ରେସ୍ ବିଜ୍ଞପ୍ତି ଜରିଆରେ ସୂଚନା ଦେଇଛନ୍ତି। ଆସନ୍ତା 24 ମାର୍ଚ୍ଚରେ ରାଜ୍ୟର 20ଟି ଜିଲ୍ଲାରେ 2ଟି ଜିଲ୍ଲା ପରିଷଦ ସଭ୍ୟ, 6ଟି ସରପଞ୍ଚ, 8ଟି ସମିତି ସଭ୍ୟ ଓ 84 ୱାର୍ଡ ମେମ୍ବର ପଦବୀ ପୂରଣ ପାଇଁ ହେବାକୁ ଥିବା ଉପନିର୍ବାଚନ ବର୍ତ୍ତମାନ ପାଇଁ ସ୍ଥଗିତ ରଖିଥିବା ବିଜ୍ଞପ୍ତିରେ ପ୍ରକାଶ ପାଇଛି। କରୋନା ମୁକାବିଲା ପାଇଁ ସରକାର ଅତି ସତର୍କତାର ସହିତ ଆଗକୁ ବଢ଼ିଥିବା ବେଳେ ଏହାର ନେତୃତ୍ୱ ନେଇଥିବା ରାଜ୍ୟ ସରକାରଙ୍କ ମୁଖପାତ୍ର ସୁବ୍ରତ ବାଗଚି ଗଣମାଧ୍ୟମ ପାଇଁ ମଧ୍ୟ କେତେକ ସତର୍କ ସୂଚନା ଦେଇଛନ୍ତି। ବ୍ରେକିଂ ନ୍ୟୁଜ୍ ଆଳରେ ଆକ୍ରାନ୍ତ ପରିବାରର ବାଇଟ୍ ନେବା ପାଇଁ ଉଦ୍ୟମ କରିବା ଓ ଭିଡ଼ ଜମାଇବା ଦ୍ୱାରା ଗଣମାଧ୍ୟମ ପ୍ରତିନିଧିମାନେ ବିପଦରେ ପଡ଼ିପାରନ୍ତି ବା ସଂକ୍ରମିତ ହେବାର ସମ୍ଭାବନା ଅଛି ବୋଲି ସେ କହିଛନ୍ତି। ଏହାକୁ ନ ମାନିଲେ ସରକାର ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।